ଆଉ କିଛି ମାସ ମଧ୍ୟରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଚମକାଇଛି ଇଣ୍ଡିଆ ଟୁଡେ ଓ ସି ଭୋଟର ସର୍ଭେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବେ କମିଥିବା ସର୍ଭେରେ ଜଣାପଡ଼ିଛି। ଏହା ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଲୋକପ୍ରିୟ ନେତା ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ପ୍ରଶାନ୍ତ କିଶୋର ଓ ସମ୍ରାଟ ଚୌଧୁରୀ ମଧ୍ୟ ରେସ୍ରେ ରହିଛନ୍ତି। ସେପଟେ ଚିରାଗ ପାସୱାନଙ୍କ ଲୋକପ୍ରିୟତା ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସେହିପରି ବିହାରର 50% ଭୋଟର ସରକାର ଉପରେ ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ହିଁ ବିହାର ଭୋଟରଙ୍କ ରାୟ ନେଇ ସର୍ଭେ କରିଥିଲେ ଇଣ୍ଡିଆ ଟୁଡେ ଓ ସି ଭୋଟର୍ସ। ସର୍ଭେରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ଲୋକପ୍ରିୟ ଚେହେରା ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ତେବେ 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବେ କମିଛି। 82% ଲୋକ ନୀତିଶଙ୍କ ଜାଗାରେ ଆଉ କେହି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଚାହୁଁଥିବା ବେଳେ ମାତ୍ର 18% ଲୋକ ନୀତିଶଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛନ୍ତି। ପ୍ରାୟ 58% ଲୋକ ନୀତିଶଙ୍କ ବିଶ୍ୱସନୀୟତା କମିଥିବା କହିଛନ୍ତି। ତେବେ ତେଜସ୍ୱୀଙ୍କୁ 41% ଲୋକେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ସେହିପରି ଜନ ସ୍ୱରାଜ ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ 15% ଓ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 8% ଲୋକ ଦେଖିବାକୁ ଚାହୁଁଛନ୍ତି। ସର୍ଭେ ଅନୁସାରେ ବିହାରର 50% ଲୋକେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି ଓ ପରିବର୍ତ୍ତନ ଚାହୁଁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ବିଜେପି ସହିତ ଯୋଡ଼ି ହୋଇ ରହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ହେଲେ ବିଜେପି ଯେ ମହାରାଷ୍ଟ୍ରର ଏକନାଥ ସିନ୍ଧେଙ୍କ ଭଳି ନୀତିଶ କୁମାରଙ୍କୁ ବିହାରରେ ବ୍ୟବହାର କରିପାରେ, ଏଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏସବୁ ଖବର ସାମ୍ନାକୁ ଆସିବା ପରେ ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି ନୀତିଶ କୁମାର। ଆଗକୁ କେଉଁ ପଦକ୍ଷେପ ନେବେ, ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।